ଆଗକୁ ବଢୁଛନ୍ତି ଗଂଜାମ ଜିଲ୍ଲାର ମହିଳା। ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ବ୍ୟାଙ୍କରୁ ଋଣ ନେଇ ବ୍ୟବସାୟ କରି ଲାଭବାନ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। ତେବେ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଆହୁରି ସଶକ୍ତ କରିବା ପାଇଁ ବ୍ରହ୍ମପୁର ଟାଉନ ହଲରେ ଚାଲିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଆହୁରି ସଶକ୍ତ ହେବ ସ୍ୱୟଂ ସହାୟକ ଗୋଷ୍ଠୀ, ସଶକ୍ତ ହେବେ ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟ। ଅଧିକ ଋଣ କେମିତି ନେଇପାରିବେ ଆଉ ଠିକ୍ ସମୟରେ କେମିତି ପରିଶୋଧ କରିବେ, ସେ ନେଇ ବ୍ରହ୍ମପୁର ଟାଉନ ହଲରେ ଚାଲିଛି ୪ଦିନିଆ କର୍ମଶାଳା। ସଦସ୍ୟମାନଙ୍କୁ ବ୍ୟବସାୟ ଚଳାଇବା ସହ ଋଣ ପରିଚାଳନା ନେଇ ସଚେତନ କରାଯାଉଛି। ତେବେ ଗଞ୍ଜାମ ଜିଲ୍ଲାରେ ଏସ୍ଏଚ୍ଜି ଗ୍ରୁପଗୁଡ଼ିକ ମଜବୁତ ସ୍ଥିତିରେ ଅଛନ୍ତି। ଆଗାମୀ ଦିନରେ ସଦସ୍ୟମାନେ କମ୍ପାନୀ ପ୍ରତିଷ୍ଠା କରି ବ୍ୟବସାୟ କରିପାରିବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ସେଭଳି ବିଭିନ୍ନ ବ୍ୟବସାୟ ମାଧ୍ୟମରେ ମହିଳାମାନେ ସଶକ୍ତ ହୋଇପାରିଥିବା କହିଛନ୍ତି ବ୍ରହ୍ମପୁର ବିଧାୟକ ଏବଂ ମେୟର।
ଆମର ଯେମିତି ଅଛି ପ୍ଲାନ୍ ଯେ SHG two SME, ଆମେ ତାକୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଲେଭେଲକୁ ନେଇପାରି ନେବାକୁ ପ୍ଲାନ୍ ଅଛି। ଯେମିତି ଆମର ଆଚାର ପାଇଁ ଯେମିତି ଆମର ପିକଲ୍ ଇଣ୍ଡଷ୍ଟ୍ରି ଅଛି କି ଗଞ୍ଜାମ ପରିଧାନ ଅଛି, ତାକୁ କେମିତି ଆମେ ଆହୁରି ବଡ଼ ସ୍କେଲ୍ରେ ନେବା ଆଉ ଟର୍ଣ୍ଣଓଭର କେମିତି ବଢ଼େଇ ପାରିବା, ସେ ବିଷୟରେ ମଧ୍ୟ ଆମର ପ୍ଲାନ୍।
ମହିଳାମାନେ, ବହୁ ମହିଳା ଆଜି ଚୁଲି ମୁଣ୍ଡରୁ ବାହାରି ବ୍ୟବସାୟ କରିବା ପାଇଁ ଆଗକୁ ଆସିଛନ୍ତି ଏବଂ ସେମାନେ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହୋଇ ମଧ୍ୟ ନିଜ ପରିବାରକୁ ମଧ୍ୟ ସୁଦୃଢ଼ କରିପାରିଛନ୍ତି। ନିଜ ପିଲାମାନଙ୍କୁ ମଧ୍ୟ ଭଲରେ ପାଠ ପଢ଼ାଇବା ଏବଂ ଭଲ ପିନ୍ଧିବା, ଆଜି ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି। ତେଣୁ ଇଏ ହେଉଛି ଏକ କର୍ମଶାଳା ଯେଉଁଥିରେ ସେମାନଙ୍କୁ ସଚେତନ କରିବା, କେବଳ ଋଣ ପରିଶୋଧ କରିବେ ଏବଂ ଋଣ ନେଇ କେବଳ ଠିକ୍ରେ କାର୍ଯ୍ୟକ୍ରମ କରିବେ, ଯେଉଁ ବ୍ୟବସାୟ କରିବେ ସେଥିରେ କେମିତି ଲାଭ କରିବେ ଏବଂ ଡେଡିକେସନ୍ ନିଷ୍ଠାପର ଭାବେ ସେଠି କାମ କରିବେ, ସେଇଥିପାଇଁ ଏ କର୍ମଶାଳା।
ମିଶନ ଶକ୍ତି ଦ୍ୱାରା ମିଶନ ଶକ୍ତି ଏବଂ ଏସ୍ଏଚ୍ଜି ଆରମ୍ଭ କରାଗଲା। ଏହାର ପ୍ରଥମ ଲକ୍ଷ୍ୟ ଥିଲା ମହିଳାମାନଙ୍କୁ ଆର୍ଥିକ ଭାବେ ସଫଳ କରାଇବାକୁ, ରୋଜଗାର କ୍ଷମତା ଦେବାକୁ, ଯାହାଦ୍ୱାରା କି ଏଇ ବ୍ୟାଙ୍କ ଋଣ ବି ସେମାନେ ଆଣନ୍ତି ଏବଂ ଋଣକୁ ସେମାନେ ପ୍ରକୃତରେ ବ୍ୟବସାୟରେ ଲଗାଇବା ଉଚିତ ଏବଂ ବ୍ୟବସାୟରୁ କେମିତି ଲାଭବାନ ହେଇକି ବ୍ୟାଙ୍କ ଲୋନ୍ ସୁଝିବା ଦରକାର।
କିଏ ଆଚାର ପ୍ରସ୍ତୁତ କରୁଛନ୍ତି ତ କିଏ କ୍ୟାଫେ ମାଧ୍ୟମରେ କାରବାର କରିବାର ସୁଯୋଗ ପାଇଛନ୍ତି। ବେଶ ଦୁଇ ପଇସା ରୋଜଗାର କରିବା ସହ ଖୁସିରେ ଜୀବନ ଅତିବାହିତ କରୁଛନ୍ତି। ଏସ୍ଏଚ୍ଜି ସଦସ୍ୟ ମମିତା ଜେନା 2 ଲକ୍ଷ ଟଙ୍କା ଋଣ ନେଇ ବ୍ୟବସାୟ କରୁଥିବା ବେଳେ ଠିକ୍ ସମୟରେ ଋଣ ପରିଶୋଧ କରିଥିବାରୁ ଏବେ 5 ଲକ୍ଷ ପାଇବାକୁ ଯୋଗ୍ୟ ହୋଇଛନ୍ତି। ସେଭଳି କାଜଲ ପାତ୍ର ଆଚାର ୟୁନିଟ୍ ପ୍ରତିଷ୍ଠା କରି ବ୍ୟବସାୟ କରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ପାଇଁ ମହିଳାମାନଙ୍କ ବିକାଶ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏସ୍ଏଚ୍ଜି ସଦସ୍ୟ।
କାଫେ ଷ୍ଟଲ୍ ଗୋଟେ ଅଛି, ଯେଉଁଟାକି momo, sweet corn, burger, pizza ଏସବୁ ଜିନିଷ ବିକ୍ରି କରାଯାଉଛି। ଆଉ ଆମ ଯେଉଁ ନାରୀମାନେ ଯେଉଁ ଘର କଣେ ବସିକି ରହିଥିଲେ, ସେମାନଙ୍କୁ ଯେଉଁ ଆଗକୁ ଯିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଛୁ।
HDFC ବ୍ୟାଙ୍କରୁ 30 ଲକ୍ଷ ଋଣ ଆମେ ପାଇଥିଲୁ। ଋଣ ଆଣିବା ସହିତ ଆମର ବହୁତ, ମାନେ ଆମର ଟର୍ମ ଲୋନ୍, CC loan ସହିତ ବହୁତ ଆମେ ବ୍ୟାଙ୍କ ଦ୍ୱାରା ଆମେ ବହୁତ ଆଗକୁ ମଧ୍ୟ ଯାଇପାରିଛୁ। ଲୋନ୍ ହେବା ଦ୍ୱାରା ବହୁତ ପ୍ରଫିଟ୍ ମଧ୍ୟ ହେଇଛି। ଆଉ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଏସ୍ଏଚ୍ଜି ଗୁଡ଼ିକୁ ବିଭିନ୍ନ ସୁବିଧା ସୁଯୋଗ ଦେବା ସହ ସେମାନଙ୍କ ବିକାଶ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ମିଶନ ଶକ୍ତି ଧ୍ୟାନ ଦେଇଥିବା ବେଳେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଷ୍ଠା କରି ବେଶ ଆଶାବାଦୀ ଅଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।